ସାଉଥ ଆଫ୍ରିକା ଟି-20 ସିରିଜ ପରେ ଏବେ ଆଇର୍ଲାଣ୍ଡ ଗସ୍ତକୁ ଯିବ ଟିମ୍ ଇଣ୍ଡିଆ। ତେବେ ଆଇର୍ଲାଣ୍ଡ ଯିବା ପୂର୍ବରୁ ଦଳକୁ 3 ଦିନର ଏକ ଛୋଟ ବ୍ରେକ୍ ଦିଆଯିବ ବୋଲି ନିଷ୍ପତ୍ତି ନେଇଛି ବିସିସିଆଇ। ଦୁଇ ମ୍ୟାଚ୍ ବିଶିଷ୍ଟ ଏହି ସିରିଜ ପାଇଁ 3 ଦିନ ବ୍ରେକ୍ ପରେ ଆଇର୍ଲାଣ୍ଡ ବାହାରିବ ଟିମ୍ ଇଣ୍ଡିଆ। ଏହି ଦଳର ନେତୃତ୍ୱ ନେବେ ଦଳର ନୂଆ ଅଧିନାୟକ ତଥା ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ଆଇର୍ଲାଣ୍ଡ ବିପକ୍ଷ ସିରିଜ ପାଇଁ କୌଣସି ପ୍ରକାର ଜୈବିକ ସୁରକ୍ଷା ମହଲ ଏବଂ ବାୟୋ ବବଲ ରହିବ ନାହିଁ। କିନ୍ତୁ ଖେଳାଳିମାନଙ୍କ ସହ ସେମାନଙ୍କର ପରିବାରର ବାରଣ କରିଛି ବିସିସିଆଇ। କିଛି ଖେଳାଳି ଆଇପିଏଲ୍ ଲଗାତାର ଖେଳୁଥିବାରୁ ସେମାନଙ୍କ କିଛି ସମୟ ପରିବାର ସହ ବିତାଇବା ପାଇଁ ସମୟ ଦେଇଛି ବୋର୍ଡ। ତେବେ ଆଇର୍ଲାଣ୍ଡ ଯିବା ପାଇଁ ଥିବା ସମସ୍ତ ସଦସ୍ୟ ଆସନ୍ତା ଜୁନ୍ 23 ତାରିଖରେ ରାଷ୍ଟ୍ରୀୟ ଏକାଡେମୀ ପ୍ରମୁଖ ଏବଂ ସହକାରୀ ଷ୍ଟାଫ୍ ସହ ମୁମ୍ବାଇରେ ଏକତ୍ରିତ ହେବ। ତାର ପରଦିନ ଡବଲିନ୍ ପାଇଁ ବାହାରିବ ଟିମ୍ ଇଣ୍ଡିଆ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲ୍ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।